ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ ଦାବିରେ ଜାରି ରହିଛି ଶିକ୍ଷକଙ୍କ ଆନ୍ଦୋଳନ। ବିଧାନସଭାର ମୌସୁମୀ ଅଧିବେଶନ ବେଳେ ଶିକ୍ଷକମାନେ ଅହୋରାତ୍ର ଧାରଣା ଦେଇଥିଲେ ମଧ୍ୟ ସେମାନଙ୍କ ସମସ୍ୟାର ସମାଧାନ ହୋଇପାରିନାହିଁ। ଏହାକୁ ନେଇ ଆଜି ଆମର ଆଲୋଚନା, ଶିକ୍ଷକଙ୍କୁ ଅଣଦେଖା। ଆଜି ଆଲୋଚନାରେ ସାମିଲ ହେବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ବିଜେଡି ମୁଖପାତ୍ର ସମୀର ଦାସ, ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଏବଂ ଆଉ କିଛି ସମୟ ମଧ୍ୟରେ ଆମ ସହିତ ଉପସ୍ଥିତ ହେବେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ଶ୍ରୀଯୁକ୍ତ ଦାସ, ଶ୍ରୀମତୀ ସାମନ୍ତସିଂହାର, ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ବିଧାନସଭା ଚାଲିଥିଲା, ଆପଣ ସେଇ ପିଏମଜି ଛକ ଦେଇକି ଯାଇଥିବେ, ରାତିରେ ବି ଯାଇଥିବେ। ଯେଉଁ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ଧାରଣା ଦେଇଥିଲେ ସେଇ ପିଏମଜି ଛକରେ ରାତିରେ ବି ସେମାନଙ୍କର ବିତୁଥିଲା, ସେ ଦୃଶ୍ୟ ଦେଖିକି ଆପଣ ମନକୁ କ'ଣ ପ୍ରଶ୍ନ ଆସୁଥିଲା, କ'ଣ ତାଙ୍କ ସମାଧାନର ବାଟ ଭାବୁଥିଲେ ଆପଣ?
ନାଇଁ, କଥା ହେଉଛି ଆମେ ପ୍ରଥମେ ଦେଖିବା ଏଇ ଯେଉଁ ଶିକ୍ଷକମାନେ, ବିଶେଷ ଭାବରେ ବ୍ଲକ ଗ୍ରାଣ୍ଟ ଶିକ୍ଷକମାନେ ଯେଉଁମାନେ ଆନ୍ଦୋଳନକୁ ଆସିଥିଲେ, ସେମାନଙ୍କର ପ୍ରଥମ ପର୍ଯ୍ୟାୟରେ ସେ ଯେଉଁ ସ୍କୁଲ ଗୁଡ଼ିକ ହେଇଥିଲା ସେଗୁଡ଼ାକ କମ୍ୟୁନିଟି ୱେରେ ହେଇଥିଲା।
ଆଜ୍ଞା। ଆଜ୍ଞା।
ସେଥିରେ ଶିକ୍ଷକମାନଙ୍କର ସରକାରଙ୍କର କିଛି କଥା ନଥିଲା।
ଆଜ୍ଞା।
ଏବଂ ସେ ଶିକ୍ଷକମାନେ ଯେତେବେଳେ କରିଥିଲେ, ସେମାନେ ଯେତେବେଳେ ରେକଗ୍ନାଇଜେସନ୍ ନେଇଥିଲେ, ସେତେବେଳେ ମଧ୍ୟ ଗୋଟେ they have given a undertaking ଯେ ଆମେ କିଛି ସରକାରଙ୍କଠୁ ସାହାଯ୍ୟ ଆମେ ଆଶା କରିବୁ ନାହିଁ।
ଆଜ୍ଞା। ଆଜ୍ଞା।
ଏବଂ ସେମାନେ ନାଇଁ, ଆରମ୍ଭରୁ 20 ବର୍ଷ ତଳୁ, 25 ବର୍ଷ ତଳୁ, 30 ବର୍ଷ ତଳୁ।
2012ରେ? 2004ରେ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଆରମ୍ଭ ହେଇଥିଲା।
ମୁଁ କହୁଛି ସେଇ କଥା, ମୁଁ କହୁଛି ସେଇ କଥା। ତ ସେମାନେ 90 କିଏ 90, 92, 94, 95, 97 ବିଭିନ୍ନ ସମୟରେ।
ଆଜ୍ଞା, ନାଇଁ, 25 ବର୍ଷ ତଳୁ।
ଏବଂ ମୁଁ ସେଇ କଥା କହୁଛି, I am coming to the point.
ନାଇଁ, ମୁଁ ନିର୍ଦ୍ଦିଷ୍ଟ ଭାବେ ମୁଁ ପ୍ରଶ୍ନର ଉତ୍ତର ଚାହିଁବି। Das, ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ଚାହୁଁଛି, ଯେଉଁଭଳି ଭାବେ ବିଧାନସଭା ଯେତେବେଳେ ଚାଲିଥିଲା, ଏତେ ଦିନ ଧରି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଜରାସ୍ତାରେ ସେଠି ଶୋଇଥିଲେ, ଆପଣ ସେ ଦୃଶ୍ୟ ଦେଖି ଆପଣ ମନକୁ କ'ଣ ଆସିଥିଲା?
ମୁଁ କହୁଛି ସେଇ କଥା, ମୁଁ କହୁଛି ସେଇ କଥା।
ଆଜ୍ଞା।
ମୁଁ ଆପଣ ଯାହା ପ୍ରଶ୍ନ ପଚାରୁଛନ୍ତି ମୁଁ ସେଇ କଥା କହୁଛି।
ଆଜ୍ଞା।
ତ 2004 ମସିହାରେ ନବୀନ ପଟ୍ଟନାୟକ ସରକାର ସମୟରେ ସେମାନଙ୍କୁ ପ୍ରଥମେ ଏକ ଗୋଟେ ଫୁଲ୍ ବ୍ଲକ ଗ୍ରାଣ୍ଟ ମାଧ୍ୟମରେ ଦିଆଗଲା।
ଆଜ୍ଞା।
ଏବଂ ତ ପ୍ରଥମେ 40% ଦିଆହେଲା, ତାପରେ 60% ଦିଆହେଲା, ତାପରେ 70% ଦିଆହେଲା। ବର୍ତ୍ତମାନ ପାଖାପାଖି ସେମାନଙ୍କୁ 13,000 ଟଙ୍କାରୁ 14,000 ଟଙ୍କା ବର୍ତ୍ତମାନ ସେମାନେ ଘଟଣା ହେଉଛି ପାଉଛନ୍ତି। ଗୋଟେ 13,000 14,000 ଟଙ୍କା ଯଥେଷ୍ଟ ନୁହଁ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ 2013ରେ ଗୋଟେ ଗ୍ରାଣ୍ଟିନେଟ୍ ଗୋଟେ ଘଟଣା ହେଲା, ଯେଉଁଟାକି ସେ 2013ଟାକୁ ତାଙ୍କର ଦାବି ହେଉଛି, ସେ କହୁଛନ୍ତି ଏଇ ତ ହେବ ନାହିଁ, ତାଙ୍କୁ ପୂର୍ଣ୍ଣ ଅନୁଦାନ ତାଙ୍କୁ ସେ ଯେଉଁଟା କହୁଛନ୍ତି। ସେଥିପାଇଁ ବର୍ତ୍ତମାନ ସରକାରଙ୍କର ଯେଉଁ ଅର୍ଥନୈତିକ ସ୍ଥିତି ଅଛି, ସରକାର ତାଙ୍କ ଅର୍ଥନୈତିକ ଅବସ୍ଥାକୁ ଦେଖି, ସ୍ଥିତିକୁ ଦେଖିକିରି ବିଚାର କରିବେ। ତେଣୁ
ବର୍ତ୍ତମାନ କ'ଣ ସ୍ଥିତି ଅଛି, ତାଙ୍କ ଯେଉଁ ଦାବି ଅଛି ସେଟା କ'ଣ, ଆପଣ କ'ଣ ବିଚାର କରୁଛନ୍ତି?
ନାଇଁ, ସେ ଦାବି ସମ୍ପର୍କରେ ସରକାର ବିଚାର କରିବେ।
କାରଣ ଆପଣଙ୍କର ଗୋଟେ ମନ୍ତ୍ରୀସ୍ତରୀୟ କମିଟି ବି ଗଠନ ହେଇଛି।
ନାଇଁ, ସେଥିପାଇଁ ମୁଁ କହୁଛି ତ, ମୁଁ ସେଇ କଥା କହୁଛି। ତଥାପି କିନ୍ତୁ ଯେହେତୁ ସେମାନଙ୍କର ଏଇ ଆନ୍ଦୋଳନକୁ ଆଧାର କରି ଖାଲି ତାଙ୍କର ବ୍ଲକ ଗ୍ରାଣ୍ଟ ଏଇ ଶିକ୍ଷକମାନଙ୍କର ନୁହେଁ, ବିଭିନ୍ନ ଯେଉଁମାନେ ଅଛନ୍ତି, ଅନେକ ଏମ୍ଇ ସ୍କୁଲ ଅଛି, ଇଏ ଅଛି, କଲେଜ ଶିକ୍ଷକମାନେ ଅଛନ୍ତି, ବିଭିନ୍ନ ପ୍ରକାର ଯେଉଁ ଶିକ୍ଷକମାନଙ୍କର ଯେଉଁ କଥା ଅଛି ତାକୁ ଆଧାର କରିକିରି ରାଜ୍ୟ ସରକାର ଏକ ମନ୍ତ୍ରୀସ୍ତରୀୟ କମିଟି ମଧ୍ୟ ଗଠନ କରିଛନ୍ତି।
ଆପଣ ଲାଗୁଛି ସେ କମିଟି କିଛି ସମାଧାନର ବାଟ ବାହାର କରିବ?
ନା, ବର୍ତ୍ତମାନ ତ matter is in the court. ବର୍ତ୍ତମାନ ତ ହାଇକୋର୍ଟକୁ ଘଟଣା ହେଉଛି ଅଲରେଡ଼ି, ସେମାନେ ଯାଇଛନ୍ତି, PIL ମାଧ୍ୟମରେ ମଧ୍ୟ କୋର୍ଟରେ ଅଛି ଏବଂ କୋର୍ଟ ମଧ୍ୟ ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଛନ୍ତି ଆଗ ସେମାନଙ୍କ ଘଟଣା ହେଉଛି ସ୍କୁଲ ଖୋଲିବା ପାଇଁ, ସ୍କୁଲ ଯାଇ ପାଠ ପଢ଼ାଇବା ପାଇଁ। ତେଣୁ ପ୍ରଥମ କଥା ହେଉଛି ସେମାନେ ବର୍ତ୍ତମାନ ପାଠ ପଢ଼ାଇବା ଦରକାର। ହଁ, ଠିକ୍ ଅଛି, ତାଙ୍କ ଦାବି ସମ୍ପର୍କରେ ସେମାନେ ଆନ୍ଦୋଳନ କଲେ, ପ୍ରତିବାଦ କଲେ, ସେ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ, ଠିକ୍ ଅଛି। କିନ୍ତୁ ମାସ ମାସ ଧରିକିରି ସ୍କୁଲକୁ ବନ୍ଦ କରିକି ରଖିବା, ପାଠ ନ ପଢ଼େଇବା, ଆସନ୍ତାକାଲି ଗୁରୁ ଦିବସ, ଗୁରୁ ଦିବସରେ ଶିକ୍ଷକଙ୍କୁ ସମ୍ମାନ ଦେବା ପାଇଁ ଏ ହେଉଛି ଏ ଦିବସ, ଏଥିରେ କିଛି ନାହିଁ। ଆଉ ଯେଉଁଠି ସେ ସମ୍ମାନ ପାଇବା ପାଇଁ ଯେଉଁ ଦିବସ, ସେଥିରେ ତାକୁ କଳା ବ୍ୟାଚ୍ ପରିଧାନ ଘଟଣା କରିବା ଏବଂ ଏପରି ଭାବରେ କିଛି ଯଦିଓ ତାଙ୍କ ନିଷ୍ପତ୍ତି, ତାଙ୍କର ସଂଘ ନିଷ୍ପତ୍ତି କରିଛି ବୋଲି ମୁଁ କହିବିନି। ଆପଣ ସ୍ୱାଧୀନତା ଦିବସରେ ଦେଖିବେ ଏବେ ଗୋଟେ ହେଉଛି ଆସିକାରେ ଗୋଟେ ଗୋଟେ ସ୍କୁଲରେ ଯେ ସ୍ୱାଧୀନତା ପତାକା ଆମେ ଉତ୍ତୋଳନ କରିବୁନି, କାହିଁକିନା ଆମେ ଆନ୍ଦୋଳନରେ ଅଛୁ।
ତ ସେମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି କଳା ଦିବସ ପାଳନ କରିବେ, ଆପଣ ତାକୁ ବିରୋଧ କରୁଛନ୍ତି?
ଏଇସବୁ ନାଇଁ, ଆମେ ବିରୋଧ କରିବା ସପକ୍ଷ କରିବାର କିଛି କଥା ନାହିଁ, ଆମ ବିରୋଧ ସପକ୍ଷରେ କିଛି କଥା ନାହିଁ, କିନ୍ତୁ କଥା ହେଉଛି ନାଇଁ, କଥା ହେଉଛି ସେମାନଙ୍କର ଗୁରୁ ଦିବସଟା ହେଉଛି ଗୁରୁମାନଙ୍କୁ ସମ୍ମାନ ଦିଆହେବା ପାଇଁ।
କିନ୍ତୁ ସେମାନେ ସରକାରଙ୍କ ଅବହେଳା ଅଭିଯୋଗ ଆଣିକି ହିଁ କଳା ଦିବସ ପାଳନ କରୁଛନ୍ତି।
ତେଣୁ ସେହିପରି ଭାବରେ ଯେଉଁଦିନ ସେ ସମ୍ମାନ ପାଇବାର ଦିବସ, ସେଦିନ କଳା ବ୍ୟାଚ୍ ପିନ୍ଧିକିରି ଏଇ କଥାକୁ ଘଟଣା ହେଉଛି ଲୋକଙ୍କ ପାଖକୁ ମାନେ ବା ତାଙ୍କର ଏକ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ସେ କଥାର କିଛି ଜାଣିଥିବେ।
ନିହାତି ସୁଦ୍ଧା ଲେଖାଶ୍ରୀ ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। ଗୁରୁ ଦିବସ ଯେଉଁଦିନ ଗୁରୁମାନଙ୍କୁ ପୂଜା କରାଯାଏ, ସେଦିନ ଗୁରୁ ରାଜରାସ୍ତାରେ ଆଉ କଳା ଦିବସ ପାଳନ କରିବେ, କେମିତି ଦେଖନ୍ତି ଆପଣ?
ତ ଆପଣ ବୋଧେ ଜାଣିନଥିବେ କି ଆପଣଙ୍କ ମାଧ୍ୟମରେ ମୁଁ ଦର୍ଶକମାନଙ୍କୁ ମଧ୍ୟ କହିବାକୁ ଚାହିଁବି ଯେ ମୁଁ ନିଜେ ଗୋଟେ ଟିଚର ରହି ଆସିଛି ଲାଷ୍ଟ 20 ବର୍ଷ ହବ। ତେଣୁକରି ମୁଁ ଜାଣିଛି ଗୋଟେ ଟିଚର ହବାଟା କ'ଣ। ଏଇଟା କେବଳ ନୁହଁ ଗୋଟେ ଚାକିରି ନୁହଁ, ଯେମିତି ଅନ୍ୟ ଚାକିରି ଭଳିଆ ଗୋଟେ ଚାକିରି ନୁହଁ, ଏଇଟା ଗୋଟେ Something special and much beyond a simple job. ଗୋଟେ ଟିଚର ଯେତେବେଳେ, କାହିଁକି ନା ଗୋଟେ ଟିଚର ପାଖରେ ବହୁତ ଅଛି ଦବା ପାଇଁ।
Correct, correct, କରେକ୍ଟ।
ସିଏ ଯଦି ହିସାବ କରିବ ମୁଁ 10,000 ଟଙ୍କା ଦରମା ପାଉଛି, ମୁଁ କେତେ ଦେବି, ତା ପାଖରେ ସେ 10,000 ଟଙ୍କିଆ ପାଠ ବି ପଢେଇ ପାରିବ, ସେ ଲକ୍ଷେ ଟଙ୍କିଆ ପାଠ ବି ପଢେଇ ପାରିବ। କିନ୍ତୁ ଗୋଟେ ଟିଚର କେବେ ବି ସେ ବିଚାର କରେନି ଯେ ମୁଁ 10,000 ଟଙ୍କା ପାଉଛି, ମୁଁ ଏତିକି ପଢେଇବି, ମୁଁ ଲକ୍ଷେ ପାଉଥିଲେ ମୁଁ ଆହୁରି ବେଶୀ ପଢେଇଥାନ୍ତି।
ଆଜ୍ଞା। ହୁଁ ହୁଁ
ସେଇଟା ହଉଛି ଦ ଡିଫରେନ୍ସ ବିଟୱିନ୍ ଟିଚିଂ ଆଉ ଏନି ଅଦର ପ୍ରଫେସନ।
ହୁଁ
ନା, ହ୍ୟାଭିଂ ସେଡ୍ that, ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି ଯେ ମୁଁ ବି ସପୋର୍ଟ କରୁନି ଯେ କଳା ଦିବସ ବୋଲି ଗୁରୁ ଦିବସକୁ ପାଳିବା, କାରଣ ସେଟା କେବଳ ଟିଚର ମାନଙ୍କ କଥା ନୁହେଁ, ଗୁରୁମାନଙ୍କ କଥା ନୁହେଁ, ସେଟା ଶିଷ୍ୟମାନଙ୍କ ପାଇଁ ବି ବହୁତ ଗୋଟେ ବଡ ଦିନ, ଗୋଟେ ଗୁରୁକୁ ସମ୍ମାନ ଦବାର ଦିନ।
ହୁଁ ଓକେ।
ତ ତେଣୁକରି ମୁଁ ଆପଣଙ୍କ ମାଧ୍ୟମରେ ନାଇଁ, ମୁଁ ଆହ୍ୱାନ କରିବି ଯେ ହଁ, ଆଟଲିଷ୍ଟ ଟିଚର ମାନେ କଳା ଦିବସ ବୋଲି ଏଟାକୁ ପାଳନ ନ କରନ୍ତୁ ବୋଲି ମୁଁ ତାଙ୍କୁ ଆହ୍ୱାନ କରିବି।
କିନ୍ତୁ ସେମାନେ ବାରମ୍ବାର ବର୍ଷ ବର୍ଷ ଧରି ଦାବି ପୂରଣ ନ ହେଉଛି ଯେହେତୁ ସେମାନେ ଆସିଛନ୍ତି,
କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯୋଉଥିପାଇଁ ଆଜି ଆମେ ଏଠି ଏଇ ଚର୍ଚ୍ଚା କରୁଛେ, ମୁଁ ଭାବୁଛି ଯେ ଏଇ ଯୋଉ ସରକାର ଅଛି, ସରକାରଙ୍କର ଗୋଟେ ଖାଲି ଏଜୁକେସନ ନୁହେଁ, ଅନ୍ୟ କୋଉ ଫିଲ୍ଡରେ ବି ଗୋଟେ ପ୍ଲାନିଂ ନାହିଁ, ଗୋଟେ ପର୍ସପେକ୍ଟିଭ ନାହିଁ, କୌଣସି ନାଇଁ, କଣ କରିବାକୁ ଚାହୁଁଛନ୍ତି ସେମାନେ ନିଜେ ଜାଣନ୍ତିନି।
ଶିକ୍ଷକଙ୍କୁ ଅଣଦେଖା କରାଯାଇଛି। ମାନେ ଏଇ 5 ବର୍ଷ ହେଲା ନା 15 ବର୍ଷ ହେଲା?
ଏଇ 15 ବର୍ଷ, ମୁଁ ଏକୁଟିଆ କହୁନି, I will quote from 15 ବର୍ଷ ହେଲା।
ନାଇଁ, ଏଇ 5 ବର୍ଷ ହେଲା ନା 15 ବର୍ଷ ହେଲା? ଆପଣ ବି 9 ବର୍ଷରେ ଥିଲେ।
ନାଇଁ, କୋଉଠୁ ହେଲା ମୁଁ ଆପଣଙ୍କୁ କହୁଛି, କୋଉଠୁ ହେଲା ମୁଁ exactly I tell you, it's all in the CAG report.
ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ କୋଉଟା କୋଉ ଜିନିଷ ଗୋଟେ ମୋ ମନରୁ ତିଆରି କରିକି ଆପଣଙ୍କୁ କହିବିନି ଆଜି।
ହୁଁ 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 ନିହାତି। ହୁଁ
କଥା ହଉଛି ଯେ ଆମେ ୱେଦର ଏଜୁକେସନ ହଉ, ହେଲ୍ଥ ହଉ, ହେଲ୍ଥକୁ ନେଇକରି ଆମର ଗୁଡ଼ାଏ ଚର୍ଚ୍ଚା ଲାଷ୍ଟ ମାସେ ହବ ଷ୍ଟେଟ୍ ଉଠପଡ଼ ହଉଛି।
ନିର୍ଦ୍ଦିଷ୍ଟ ଆମେ ଶିକ୍ଷକଙ୍କ ଉପରେ ଆଲୋଚନା କରୁଛେ ଯେହେତୁ ଆପଣ ଶିକ୍ଷକଙ୍କ ଉପରେ କୁହନ୍ତୁ।
ତେଣୁ ହଁ, ଶିକ୍ଷକଙ୍କ ଉପରେ କହୁଛି ଯେ ଗୋଟେ ପ୍ଲାନିଂ ନାହିଁ, କଣ ଆମେ କୋଉ ଡିରେକ୍ସନରେ ଚାହୁଁଛେ ଯେ ଏ ଷ୍ଟେଟଟା ଆଗଉ, ପିଲାଙ୍କର ଏଜୁକେସନ କୋଉ ଭଳି ଭାବରେ ହଉ।
ଏଜୁକେସନକୁ ନେଇକି ଆପଣଙ୍କ ଦଳ କେବେ ପ୍ଲାନ୍ ଦେଇଛି, ସରକାରଙ୍କୁ ଦେଇଛି?
ସ୍କୁଲରେ ବିଭିନ୍ନ ପ୍ରକାରର ସମସ୍ୟା ସ୍କୁଲକୁ ଘାରିକି ରହିଛି, କିନ୍ତୁ ଦେଖନ୍ତୁ ସରକାର କାହାକୁ ବି ଆଡ୍ରେସ କରିନାହାନ୍ତି ଏବେ ଯାକେ।
ମ୍ୟାଡାମ ଲେଖାଶ୍ରୀ, ମ୍ୟାଡାମ ଲେଖାଶ୍ରୀ, ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ଚାହୁଁଛି, ଆପଣଙ୍କ ଦଳ ନିର୍ଦ୍ଦିଷ୍ଟ ଭାବେ କିଛି ସେମିତି ପ୍ଲାନ୍ କେମିତି ଭିଜନ କେବେ ଦେଇଛି କି ସରକାରଙ୍କୁ?
ମୁଁ ଆପଣଙ୍କୁ ଗୋଟିଏ ଜିନିଷ ଖାଲି ପଢିକିରି ମୁଁ ବାରମ୍ବାର, ଥରେ ନୁହେଁ, ଆମେ at different times we have pointed out where the government is going wrong, ସରକାର କୋଉଠି ଭୁଲ।
ନାଇଁ, ମତେ ମୁଁ ନିର୍ଦ୍ଦିଷ୍ଟ ମୋ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହୁଁଛି। ଦେଇଛନ୍ତି ଆପଣ ଲିଖିତ ଭାବରେ ଦେଇଛନ୍ତି ସେମିତି କିଛି ପ୍ଲାନିଂ କି ନାହିଁ, ଯୋଉ ଗଣଶିକ୍ଷକ ଅଛନ୍ତି, ଯୋଉ ଶିକ୍ଷକ ଅଛନ୍ତି, ତାଙ୍କର ସମାଧାନ ପାଇଁ ଏଭଳି କରାଯାଇପାରେ?
ଏମିତି ଶୁଣନ୍ତୁ, ହୁଏ
ଆପଣଙ୍କ ପ୍ଲାନ୍ କ'ଣ? ବର୍ତ୍ତମାନ ଯେମିତି ଶ୍ରୀଯୁକ୍ତ ଦାସ କହିଲେ କି ଆର୍ଥିକ ଅବସ୍ଥା ଭଲ ନାହିଁ, ତ ଏଭଳି ସ୍ଥିତିରେ ତାଙ୍କ ବିଚାର କରାଯାଉଛି। ଆପଣଙ୍କର ନିର୍ଦ୍ଦିଷ୍ଟ ଭାବେ ବିଜେପିର ସିଧା ସଳଖ କ'ଣ ରହିବ, ଉପଦେଶ କ'ଣ ରହିବ, ସମସ୍ୟାର ସମାଧାନ କେମିତି କୁହନ୍ତୁ ଆପଣ।
ମୋର ନିର୍ଦ୍ଦିଷ୍ଟ ଏଇ ତା ଆଗରୁ ମୁଁ ଏଇଟା ଖାଲି କହିଦେବି, Performance audit on elementary education in the state covering period 2009 ରୁ 14 revealed that despite spending 23,000 crores, yes, 23,000 crores, the state of elementary education remained poor, mainly due to lack of oversight by the department, deficient planning and implementation.
ହଁ, ହୁଁ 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 ମୋ ପାଖରେ ସେଇଟା ଅଛି। Yes. ନିହାତି ସିଏଜି ରିପୋର୍ଟ ଉପରେ ଆମେ ଆଲୋଚନା କରିବା, କିନ୍ତୁ ମ୍ୟାଡାମ Lekhashree madam, ମୁଁ ନିର୍ଦ୍ଦିଷ୍ଟ ଭାବେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଯୋଉ ସମସ୍ୟା ଦେଖାଯାଇଛି, ଯୋଉ କଳା ଦିବସ ପାଳନ କରିବେ, ସେଇଠି ଶିକ୍ଷକମାନଙ୍କର ଯୋଉ ସମସ୍ୟା ଅଛି, ସେମାନଙ୍କର ଯୋଉ ଦାବି ଅଛି, ସେଇଠି ବିଜେପିର ନିର୍ଦ୍ଦିଷ୍ଟ ପରାମର୍ଶ କ'ଣ ରହିବ?
ନିର୍ଦ୍ଦିଷ୍ଟ ଭାବରେ ବିଜେପିର ପୁରା ସ୍ପଷ୍ଟ ମତ ୟା ଉପରେ ଯେ ଶିକ୍ଷକମାନଙ୍କୁ ଏ ସମାଜରେ ସମ୍ମାନରେ ବଞ୍ଚିବା ପାଇଁକି, ସମ୍ମାନର ସହ ବଞ୍ଚିବା ପାଇଁକି ଅଧିକାର ଅଛି, ତାଙ୍କୁ ତାଙ୍କର ଉପଯୁକ୍ତ ଫାଇନାନ୍ସିଆଲ ଆସିଷ୍ଟାନ୍ସ ତାଙ୍କୁ ଦିଆଯିବା ଉଚିତ।
ମ୍ୟାଡାମ, ସେମାନଙ୍କ ଆନ୍ଦୋଳନ 2004ରୁ ଚାଲି ଆସିଛି, 2004ରୁ 2009 ପର୍ଯ୍ୟନ୍ତ ଆପଣ ବି ସରକାରରେ ଥିଲେ।
ଶୁଣନ୍ତୁ, 2004ରୁ 2009 ଆମେ ସରକାରରେ ଥିଲୁ, ଏଇଟା ସତ କଥା।
ହୁଁ ହୁଁ ସେତେବେଳେ ବିଜେପିର କିଛି ପ୍ଲାନିଂ ନଥିଲା, ସେତେବେଳେ କିଛି ଭିଜନ ନଥିଲା?
କିନ୍ତୁ ଏଇଭଳି ଏଇ ଯୋଉ ସମସ୍ୟାଟା ଆଜି, ଏଇ ଯୋଉ ସମସ୍ୟାଟା ଆଜି, ଏଇ ସମସ୍ୟାଟା ଆଜିର, ଏଇ ଇସ୍ୟୁଟା ସେତେବେଳେ ଉଠି ନଥିଲା।
ଥିଲା।
ନାଇଁ,
2004ରୁ ବାରମ୍ବାର 10ଟା କମିଟି ହେଇଛି।
it was in a minor form ଯେତେବେଳେ ଏଇଟା ଗୋଟେ ଏବେ ଭସ୍ମାସୁର ରୂପ ଧାରଣ କଲାଣି, ଏଇଟା ଏବେ ଅନକଣ୍ଟ୍ରୋଲେବଲ ହେଇଛି। 40,000 ଶିକ୍ଷକ ଆସିକି ପିଏମଜି ସ୍କୋୟାର ଉପରେ ଏକାଠି ହଉଛନ୍ତି during monsoon session of assembly. ସେତେବେଳେ ସରକାର କେବଳ, ଆପଣ ପଚାରୁଥିଲେ ତାଙ୍କୁ ସେ କଣ ଚିନ୍ତା କଲେ ମାଷ୍ଟର ମାନଙ୍କୁ ଦେଖିକିରି, ମୁଁ ଆପଣଙ୍କୁ କହୁଛି ସେମାନେ କଣ ଚିନ୍ତା କରୁଥିଲେ। ସେମାନେ ଚିନ୍ତା କରୁଥିଲେ ଏମାନଙ୍କୁ ଏଇଠୁ କେମିତି ଭଗେଇବା, ମିଛ କହିକି ସତ କହିକି ଏଇଠୁ କେମିତି ବିଦା କରିବା।
ନିହାତି ନିହାତି ପରବର୍ତ୍ତୀ ସମୟରେ ଆମେ ଏହାର ଜବାବ ନିଶ୍ଚୟ ରଖିବୁ। ଶ୍ରୀଯୁକ୍ତ ଦାସ ଅଛନ୍ତି, କିନ୍ତୁ ବର୍ତ୍ତମାନ ଆମ ସହିତ ଆସି ସାମିଲ ହୋଇଛନ୍ତି, ଆମ ଡିସ୍କସନରେ ସାମିଲ ହୋଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି। ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତାକାଲି ଗୁରୁ ଦିବସ, ସମସ୍ତେ ଗୁରୁଙ୍କୁ ପୂଜା କରିବେ, କିନ୍ତୁ ଆମର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ସେମାନେ କାଲି ରାଜରାସ୍ତାରେ କଳା ଦିବସ ପାଳନ କରିବେ। ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ପ୍ରଥମ କଥା ହେଉଛି ଯେ ଶିକ୍ଷକମାନେ ହେଉଛନ୍ତି ଗୁରୁ, ଗୁରୁମାନେ ହେଉଛନ୍ତି, ତାଙ୍କୁ ଆମର ନମସ୍ୟ ନମସ୍ୟ।
ଆଜ୍ଞା
ସେମାନେ ବହୁତ ଥର ଆନ୍ଦୋଳନ କଲେଣି।
ଆଜ୍ଞା
ଦୀର୍ଘ ଗୋଟେ ଗୋଟେ ଶିକ୍ଷକ ବୋଧେ ବର୍ତ୍ତମାନ ରିଟାୟାର୍ଡ, କିଛି ରିଟାୟାର୍ଡ କରିଯିବେ, ତାଙ୍କୁ କିଛି ପଇସା ପାଇବେନି, ନମ୍ବର 1।
ଆଜ୍ଞା। ହୁଁ
କିଛି ଲୋକ ମରିଗଲେଣି, ତାଙ୍କୁ ବି ପଇସା ପାଇବେନି, ନମ୍ବର 2।
ହୁଁ
ନମ୍ବର 3 ହେଲା ଯେଉଁ ଗଲା ବିଧାନସଭାରେ ଯେଉଁ ହଜାର ହଜାର ଶିକ୍ଷକ ଆସିକିରି ବିଧାନସଭା ସମ୍ମୁଖରେ ବସିଲେ ଏବଂ ଦୀର୍ଘ 14-15 ଦିନ ଖଣ୍ଡେ ସେମାନେ ବସିଥିବେ।
ଆଜ୍ଞା।
ତା ଭିତରେ କଂଗ୍ରେସ ଦଳ ବିଧାନସଭାରେ ବାରମ୍ବାର ଏକଥା ଉଠେଇଛନ୍ତି ଅପୋଜିସନ ଲିଡର ଏବଂ ମୁଁ, ଆମ ଦଳର ସମସ୍ତ ବିଧାୟକମାନେ ବି ଯାଇଥିଲୁ। ସେମାନଙ୍କୁ ସରକାରଙ୍କ ପାଖରେ ବି ଅନୁରୋଧ କରିଥିଲୁ, ସରକାର ଦାବି ଉପସ୍ଥାପନ କରିଥିଲେ, ତୁରନ୍ତ ଶିକ୍ଷକମାନଙ୍କର ଯେଉଁ ଆନ୍ଦୋଳନ ଅଛି ତାକୁ ତାଙ୍କ ସହିତ ଆଲୋଚନା କରିକିରି ତାଙ୍କର ଦାବି ପୂରଣ କରିକି ସେମାନଙ୍କୁ ବିଦାୟ କର। କାରଣ 6 ଲକ୍ଷ ଛାତ୍ରଛାତ୍ରୀ ଆଜି ସବୁ ସ୍କୁଲ ତାଲା ପଡ଼ିଛି, 6 ଲକ୍ଷ ଛାତ୍ରଛାତ୍ରୀ ସେମାନେ ପାଠ ନ ପଢ଼ିକିରି ଗାଁରେ ବୁଲୁଛନ୍ତି ଏବଂ ଅଭିଭାବକମାନଙ୍କର ମନରେ ଗୋଟେ ଆସିଲାଣି ଯେ ସ୍କୁଲ ମାନଙ୍କରେ ପିଲାମାନଙ୍କୁ ପାଠ ପଢ଼େଇଲେ ଆଉ ତାଙ୍କର ଭବିଷ୍ୟତ ନାହିଁ, ଭବିଷ୍ୟତ ଅନ୍ଧାର ହେଇଯାଉଛି।
ଶ୍ରୀଯୁକ୍ତ ବାହିନୀପତି, ଶ୍ରୀଯୁକ୍ତ ଦାସ ଯାହା କହୁଥିଲେ, ବର୍ତ୍ତମାନ ଯେଉଁ ଆର୍ଥିକ ସ୍ଥିତି ଅଛି, ସେଇ ଆର୍ଥିକ ସ୍ଥିତି ବର୍ତ୍ତମାନ ଯେଉଁ ଯାହା ଅଛି ସେଇ ଅନୁସାରେ ଦାବି ଯାହା ଅଛି ତାକୁ ତର୍ଜମା କରାଯାଉଛି। ଯେଉଁ କମିଟି ଗଠନ କରାଯାଇଛି, ମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଇଛି, ସେ ତର୍ଜମା କରୁଛି।
ମୁଁ କହିବି ତା ନିଶ୍ଚିତ ଭାବରେ ଆ ଉପରେ ଉତ୍ତର ରଖୁଛି।
ଆପଣ କ'ଣ ଲାଗୁଛି?
ଶ୍ରୀଯୁକ୍ତ ଦାସ ଯେଉଁ କଥା କହିଲେ ଆର୍ଥିକ ପରିସ୍ଥିତି, କିନ୍ତୁ ସରକାର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅଛି, ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ସେ ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ ଶିକ୍ଷକମାନଙ୍କ ଯେଉଁ ଦାବି ଅଛି, ସରକାରଙ୍କ ପାଖରେ ପଇସା ଥାଉ ନଥାଉ ତାପରେ ଶିକ୍ଷକମାନେ ଦେଖିବେ କି କୌଣସି କର୍ମଚାରୀ ଦେଖିବ।
ଶ୍ରୀଯୁକ୍ତ ବାହିନୀପତି, ମୁଁ ଟିକେ 1995କୁ ଯିବି। 1995ରୁ 2000 ବି ସେମାନେ ଯେତେବେଳେ ଯେଉଁ ସ୍କୁଲ ଗୁଡ଼ାକ ପୂର୍ଣ୍ଣ ଅନୁଦାନ ମିଳିବା କଥା, 1529 ସ୍କୁଲ ଯୋଗ୍ୟ ଥିଲେ, କିନ୍ତୁ ଗୋଟାକୁ ବି ମିଳିଲାନି, କାରଣ ସେତେବେଳେ ଆର୍ଥିକ ସ୍ଥିତି ଭଲ ନଥିଲା। ଆପଣଙ୍କ ସରକାର ସେତେବେଳେ ଥିଲା, ସେତେବେଳେ ଆର୍ଥିକ ସ୍ଥିତି ଭଲ ଥିଲା, ସେତେବେଳେ କାହିଁକି ହେଲାନି?
1995 ସାଲରେ ଯେତେବେଳେ ଆର୍ଥିକ ପରିସ୍ଥିତି ଅତି ଗୁରୁତର ଥିଲା, ଯୋଉଟାକି ଶାସକ ଦଳ ନାଇଁ, ସେତେବେଳେ କି ସରକାର, ବର୍ତ୍ତମାନ ଯେଉଁ ସରକାରୀ ଦଳର ବିଧାୟକ ବନ୍ଧୁମାନେ କହୁଛନ୍ତି, କହିଥିଲେ ଯେ ଦରମା ଦେବା ପାଇଁ ପଇସା ନଥିଲେ, ଏକଥା ଉଲ୍ଲେଖ କରିଛନ୍ତି, ସେଇଥିପାଇଁ ସରକାର ଚାଲିଯାଇଛି।
ସେତେବେଳେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ନଥିଲା। ହଁ ହଁ ଆଜ୍ଞା ଆଜ୍ଞା
କିନ୍ତୁ ବର୍ତ୍ତମାନ ସରକାର ଯେ ସରପ୍ଲସ୍ ମନି ଅଛି ବୋଲି ବାରମ୍ବାର ଏଇଟା ଗୃହରେ ଉଲ୍ଲେଖ କରିଛନ୍ତି। ସରପ୍ଲସ୍ ମନି 5,000 କୋଟି, 3,000 କୋଟି, 2,000 କୋଟି ପ୍ରତ୍ୟେକ ବର୍ଷ ସରପ୍ଲସ୍ ମନି ଅଛି ବୋଲିକି ଏମାନେ ଦାବି କରିଛନ୍ତି।
ହୁଁ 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 କରେକ୍ଟ, ହଁ
ଏବଂ ଆଜି ବି ସେ କଥା କହୁଛନ୍ତି ଯେ ଆମର ପଇସାର ଅଭାବ ନାହିଁ, ଗୃହରେ ଏକଥା ଉଲ୍ଲେଖ କରିଛନ୍ତି, ଠିକ ଭାବରେ ଦରମା ଦଉଛୁ, ଠିକ ଭାବରେ ସରକାର ଚଲେଇଛୁ, ବିଭିନ୍ନ କଥା ଉଲ୍ଲେଖ କରୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ମୁଁ ଏତିକି କହିବାକୁ ଚାହେଁ ଯେ ଆପଣଙ୍କର ଯେତେ ସରକାରୀ କର୍ମଚାରୀ, ଯେତେ ସରକାର ଯେଉଁ ପରିସ୍ଥିତିରେ ରହିବା କଥା, ଆପଣଙ୍କ ସବୁ କ୍ଷେତ୍ରରେ କଣ୍ଟ୍ରାକ୍ଚୁଆଲ ଲେକ୍ଚର ଚାକିରି ଦିଆଯାଉଛି, ଯୋଉଟାକି ପାଉଥିଲେ 30-40 ହଜାର ଟଙ୍କା, ବର୍ତ୍ତମାନ 5-7 ହଜାର ଟଙ୍କା ଲେଖି କଣ୍ଟ୍ରାକ୍ଚୁଆଲ ଚାକିରି ଦିଆଯାଉଛି। ଏବଂ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଲେକ୍ଚର ତାକୁ ବର୍ଷ ବର୍ଷ ଧରିକି ସରକାର ଗୋଟେ ନିୟମ କଲେ, 6 ବର୍ଷ ଶିକ୍ଷା ସହାୟକଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଯେଉଁମାନେ 6 ବର୍ଷ ଚାକିରି ଟ୍ରେନିଂ ସମ୍ପୂର୍ଣ୍ଣ ହେବ ତାକୁ ସେମାନେ ଫୁଲ୍ ଫ୍ଲେଜ୍ ଗ୍ରାଣ୍ଟ ଦେବେ ବୋଲି କହିଲେ।
ତ ନିହାତି ବର୍ତ୍ତମାନ ଯେଉଁ ଶିକ୍ଷକ ଅଛନ୍ତି ତାଙ୍କ ଦାବି ପୂରଣ କରାଯାଉ, ଏହା ହେଉଛି କଂଗ୍ରେସର ଦାବି, ଆପଣ ଦାବି କରୁଛନ୍ତି।
ନାଇଁ, ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ବାହିନୀପତି ଗୋଟେ ପ୍ରଶ୍ନ ଉଠେଇଥିଲେ ଯେ ସରକାର ଯେଉଁ କହୁଛନ୍ତି ସରପ୍ଲସ୍ ଆମାଉଣ୍ଟ ରହିଛି, ତ କାହିଁକି ଶିକ୍ଷକମାନଙ୍କ ଦାବି ପୂରଣ କରା ନଯିବ? ଜବାବ
ନାଇଁ, ଆପଣ ଜାଣିଛନ୍ତି ଏ ଯାହା ବି ଯେତେ ସବୁ କର୍ମଚାରୀମାନଙ୍କର ଦାବି ପୂରଣ ହେଇଛି, ଏ ସବୁ ଏଇ ସରକାର ସମୟରେ ହେଇଛି। କାହିଁକିନା ଏଗ୍ରିମେଣ୍ଟ ଯେହେତୁ ଗୋଟେ 98 ମସିହାରେ ଗୋଟେ ଏଗ୍ରିମେଣ୍ଟ ଥିଲା, 2009 ପର୍ଯ୍ୟନ୍ତ ଗୋଟେ ୱାର୍ଲଡ ବ୍ୟାଙ୍କ ସହିତ DFDI ସହିତ ଯେଉଁ ଏଗ୍ରିମେଣ୍ଟ ହେଇଥିଲା, କୌଣସି ନିଯୁକ୍ତି ଦିଆହେଇପାରିବନି, ପ୍ରମୋସନ୍ ହେଇପାରିବନି, ଏସବୁ କଥା ଥିଲା। ତେଣୁ ଭର୍ଚୁଆଲି 2009 ପର୍ଯ୍ୟନ୍ତ କିଛି ହେଇନଥିଲା, ସେଇଥିପାଇଁ କଣ୍ଟ୍ରାକ୍ଚୁଆଲି ଏସବୁ କଥା ଉପରେ ଗଠନ ହେଇଥିଲା। ଏବଂ ସରକାର ଯାହା ଯେତେ କର୍ମଚାରୀ ଆପଣ ଦେଖନ୍ତୁ, ଏ ବ୍ଲକ ଗ୍ରାଣ୍ଟରୁ ବି ଆଜି ବି ଯେଉଁ 14,000 ଲେଖାଏଁ ପାଉଛନ୍ତି, ସେମାନେ ଘଟଣା 20 ବର୍ଷ ତଳୁ ସେମାନଙ୍କର ଯୋଗ୍ୟ ହେଇଥିଲେ ମଧ୍ୟ ପାଇନଥିଲେ, ଆଜି ବି ମଧ୍ୟ ଏ ସରକାର ସମୟରେ ପାଇଛନ୍ତି।
2012ରେ ଆପଣ କହିଲେ ପୂର୍ଣ୍ଣ, ତାପରେ ପୁଣି କହିଲେ ନୂତନ, ଏମିତି ଚେଞ୍ଜ କଲେ।
ନାଇଁ, ପୂର୍ଣ୍ଣ କିଛି 2012 କୁହାହେଇନି। 2013ରେ ଯେଉଁଟାକୁ ନୂତନ ନୀତି ଯେଉଁ ନୀତି ହେଇଥିଲା, ଆଜିର ଏମାନେ ଯେଉଁ ଦାବି କରୁଛନ୍ତି ସେ ବ୍ଲକ ଗ୍ରାଣ୍ଟ ଶିକ୍ଷକ, ତାକୁ ସେମାନେ ଗ୍ରହଣ କରୁନାହାନ୍ତି, ତାକୁ ରିଭିଜିଟ୍ କରିବା ପାଇଁ କହୁଛନ୍ତି ତାଙ୍କ ଦାବିରେ। କାହିଁକିନା ମୁଁ ଆପଣ ଜାଣିଛନ୍ତି, ମୁଁ ସେମାନଙ୍କର ସହିତ ନେଗୋସିଏଟ୍ କରିକିରି ସରକାରଙ୍କ ସହିତ ସେମାନଙ୍କୁ ବାରମ୍ବାର ମୁଁ ବସେଇଛି ଏବଂ ମୋ ସାଙ୍ଗେ ମଧ୍ୟ ସେମାନେ ବସିଛନ୍ତି। କଥା ହେଉଛି ସରକାର କରିବେ ଯେଉଁ ଆର୍ଥିକ ନିଶ୍ଚିତ ଭାବରେ।
କେବେ 10ଟା କମିଟି ହେଲାଣି,
ଆରେ ମନ୍ତ୍ରୀ ନାଇଁ, କ'ଣ କେତେ ଦିନ ହେଇଗଲା ଏଇଟା?
10ଟା କମିଟି ଗଠିତ।
When there is a policy matter will come, ଏଟା ଘଟଣା ହେଉଛି।
ନାଇଁ, ଆଉ କେତେ ବର୍ଷ, ଆଉ କେତେ କମିଟି, ଆଉ କେତେ କ'ଣ ହବ?
ଆରେ ଏମିତି ଗୋଟେ ଦରମା ବଢିବା ପାଇଁ ସେ କହୁନାହାନ୍ତି, ତାଙ୍କର କିଛି ଅଭିବୃଦ୍ଧି ହଉ ବୋଲି କହୁନାହାନ୍ତି, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଦାବି କରୁଛନ୍ତି।
ପୂର୍ଣ୍ଣ
ତେଣୁ ସେ ଦାବି ସମ୍ପର୍କରେ ଅର୍ଥନୈତିକ ସ୍ଥିତିକୁ ଦେଖିକିରି କ'ଣ କରାଯାଇପାରିବ, ଗୋଟେ ମନ୍ତ୍ରିମଣ୍ଡଳୀୟ ସ୍ତରୀୟ କମିଟି ଗଠନ ହେଇଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ସରକାର ତାଙ୍କର ବିଚାର କରୁଛନ୍ତି।
ତ ନିର୍ଦ୍ଦିଷ୍ଟ ଭାବେ କିଛି ଷ୍ଟାଣ୍ଡ କାହିଁକି ରହୁନି?
ଏବଂ ଆଜିର ଦିନରେ ତ ଆପଣ ଜାଣିଛନ୍ତି, ଆଜିର ଦିନରେ ହାଇକୋର୍ଟରେ କଥା, ବର୍ତ୍ତମାନ କୋର୍ଟ ଯୋଉ କହିଛନ୍ତି, ମାନ୍ୟବର ହାଇକୋର୍ଟ ଯୋଉ କହିଛନ୍ତି ଯାଇକିରି ତୁମେ ତୁରନ୍ତ ତାଲା ଖୋଲ ଏବଂ ଯାଇକିରି କ୍ଲାସ୍ କର ବୋଲି, ଆଗ ତାକୁ ସେମାନେ ଗ୍ରହଣ କରିବା ଉଚିତ।
ଆଚ୍ଛା, ନାଇଁ, ବିଚାର କେତେ ଦିନ ବିଚାର ଚାଲିବ?
ସେମାନେ କ୍ଲାସ୍ କରି ନ କରିକିରି ଯଦି ସେମାନେ ଭାବିବେ ମାସ ମାସ ଧରିକିରି ଆମେ ଶିକ୍ଷା ଦାନ ନ କରିକିରି ଆମେ ଯାଇକିରି ଘଟଣା କେବଳ ଏଇ ଆନ୍ଦୋଳନ ମାଧ୍ୟମରେ ଦାବି ହାସଲ, ଆନ୍ଦୋଳନ ଗଣତାନ୍ତ୍ରିକ ଭାବରେ ଆନ୍ଦୋଳନ କରିବାର ତାଙ୍କର ଅଧିକାର ଅଛି, ତାଙ୍କ ଆନ୍ଦୋଳନକୁ ଆମେ ପ୍ରତିବାଦ କରୁନୁ।
ଶ୍ରୀଯୁକ୍ତ ଦାସ, ଠିକ ଆପଣ ଠିକ ପଏଣ୍ଟ ଆଉଟ୍ କରିଛନ୍ତି ଯେ ସେମାନେ ଯାଇକି ପାଠ ପଢ଼ିବା ଦରକାର। ନିହାତି ଆପଣ ଯେଉଁ ପଏଣ୍ଟ କହୁଛନ୍ତି ସେ ପାଠ ପଢ଼ିବା ଦରକାର, କିନ୍ତୁ କୋଉଠି ନା କୋଉଠି ଆପଣ ଏଇଆ କହିପାରିବେ ପ୍ରାଥମିକ ଶିକ୍ଷାକୁ ରାଜ୍ୟ ସରକାର ଯେତିକି ଗୁରୁତ୍ୱ ଦେବା କଥା ସେତିକି ଗୁରୁତ୍ୱ ଦେଇଛନ୍ତି,
ନିଶ୍ଚିନ୍ତ ଭାବରେ ରାଜ୍ୟ ସରକାର ତାଙ୍କର ଆର୍ଥିକ ସ୍ଥିତି ଅନୁସାରେ ଯାହା ସମ୍ଭବ ଗୁରୁତ୍ୱ ଦେବା କଥା ନିଶ୍ଚିନ୍ତ ଭାବରେ ଦେଉଛନ୍ତି। ଆପଣ ଯେଉଁ ନାଇଁ, ସିଏଜି ରିପୋର୍ଟ ଯେଉଁ କଥା କହୁଛନ୍ତି, ସିଏ ହେଉଛି ଗୋଟିଏ ସେଣ୍ଟେନ୍ସ ପଢ଼ିଦେଲେ ତାର ଆନ୍ସର ବାହାରି ପାରିବ ନାହିଁ।
କିନ୍ତୁ ସିଏଜି ରିପୋର୍ଟ କିଛି ଅଲଗା କଥା କହୁଛନ୍ତି।
ସିଏ ମୁଁ କହୁଛି ନାଇଁ, ପ୍ରାଇମେରୀ ଏଜୁକେସନ ସମ୍ପର୍କରେ ଯେଉଁ ମତ ରଖିଛନ୍ତି, କଥା ହେଉଛି ଆପଣ ସିଏଜି ତାଙ୍କର ଯେଉଁ ମତ ରଖିଛନ୍ତି, ସେ ଗୋଟେ ନିର୍ଦ୍ଦିଷ୍ଟ ସାମଗ୍ରିକ ଭାବରେ କୌଣସି କଥାକୁ ସିଏଜି ଦେଖନ୍ତିନି।
ନାଇଁ, ବହୁତ ବଡ଼ ବଡ଼ କରିକି ଲେଖିଛନ୍ତି ପ୍ରାଇମେରୀ ଏଜୁକେସନ ଉପରେ,
ସିଏଜି ଏକ ନିର୍ଦ୍ଦିଷ୍ଟ ଗୋଟେ ଗୋଟେ ବିନ୍ଦୁ ଉପରେ ସେମାନେ ଗୋଟେ ଗୋଟେ ସାମ୍ପଲ ଟେଷ୍ଟ ଭଳିଆ।
କିନ୍ତୁ ସେଣ୍ଟରରେ ସେ ସିଏଜିକୁ ଆପଣ ଗ୍ରହଣ କରନ୍ତି?
ଆଜ୍ଞା
ସେଣ୍ଟରରେ ଯୋଉ ରିପୋର୍ଟ ଆସେ ସିଏଜିଙ୍କର ସେଇଟାକୁ?
ନାଇଁ, ମୁଁ ସେଣ୍ଟରରେ ହଉ ବା ରାଜ୍ୟରେ ହଉ, ମୁଁ କହିବା କଥା ସିଏଜି ଯେଉଁ ଦେଖନ୍ତି ସେମାନେ ଗୋଟେ ସାମ୍ପଲ ନିଅନ୍ତି।
ହଁ,
ଗୋଟେ ପ୍ରାଇମେରୀ ଏଜୁକେସନ କହିଲେ ତାର ଘଟଣା ଗୋଟେ ବିରାଟ କଥା ଅଛି।
ତାମାନେ
ସମସ୍ତ ଦିଗକୁ ଆପଣ ଦେଖିବେ, ସେ ଯୋଉ
ଯୋଉ ତଥ୍ୟ ଆସିଛି ସେଥିରେ ଆପଣ ତାକୁ କେମିତି ଦେଖୁଛନ୍ତି ସିଏଜିଙ୍କ ତଥ୍ୟକୁ?
ନାଇଁ, ସେ ଯେଉଁ ତଥ୍ୟ ଆସିଛି ମୁଁ ତାକୁ ଗଣମାଧ୍ୟମ ମାଧ୍ୟମରେ ସେ ତଥ୍ୟକୁ ମୁଁ ଦେଖିଛି। ନିଶ୍ଚିତ ଭାବରେ ତାକୁ ସରକାର ତର୍ଜମା କରୁଛନ୍ତି।
ମ୍ୟାଡାମ ଲେଖାଶ୍ରୀ, ଆପଣ କିଛି ସମୟ ଆଗରୁ ସିଏଜିଙ୍କ ରିପୋର୍ଟ କହୁଥିଲେ, ପ୍ରାଥମିକ ଶିକ୍ଷାକୁ ଯୋଉଭଳି ଭାବେ ଗୁରୁତ୍ୱ ଦିଆଯିବା କଥା ସେ ଦିଆଯାଇଛନ୍ତି ରାଜ୍ୟ?
କୋଉଠି ଭୁଲ ଅଛି, କୋଉଠି ଭୁଲ ଅଛି, କୋଉଠି ସଂଶୋଧନ ହେବା ଦରକାର, ତାକୁ ସରକାର ତର୍ଜମା କରୁଛନ୍ତି।
ନାଇଁ,
ନିଶ୍ଚିତ ସିଏଜି
ମ୍ୟାଡାମ ଲେଖାଶ୍ରୀ,
ମୁଁ
ରିପୋର୍ଟ ତର୍ଜମା ହେବ, ପିଏସ୍ସି କି ଯିବ ଏବଂ ପିଏସ୍ସିରେ ସିଏଜିଙ୍କ ରିପୋର୍ଟ ଠିକ୍ କି ଭୁଲ, ତାକୁ ପିଏସ୍ସିରେ ଯାହା ସିଏଜି ରିପୋର୍ଟ ଦେଲେ ତାକୁ ଠିକ୍ ବୋଲି କୁହାଯାଇ ପାରିବନି।
ମ୍ୟାଡାମ ଲେଖାଶ୍ରୀ କୁହନ୍ତୁ।
ତାକୁ ପିଏସ୍ସିକୁ ଯାଇକରି ପିଏସ୍ସିରେ ତର୍ଜମା ହେଇସାରିଲା ପରେ ପିଏସ୍ସିର ରିପୋର୍ଟଟା ପୁଣି ଗଲା ପରେ ତାପରେ ସିଏଜି ରିପୋର୍ଟକୁ ଗ୍ରହଣ କରାହୁଏ।
ଶ୍ରୀଯୁକ୍ତ ଦାସ, ଆପଣ ପୁଣି ଫେରିବୁ ଆପଣଙ୍କ ପାଖକୁ। ମ୍ୟାଡାମ ଲେଖାଶ୍ରୀ କ'ଣ କହିବେ?
ବହୁତ ଦୁଃଖର ବିଷୟ ଯେ ମାନେ ଶାସକ ଦଳଙ୍କର ମୁଖପାତ୍ର ଏଭଳି ଗୋଟେ ମନ୍ତବ୍ୟ ଦଉଛନ୍ତି ଯେ ସିଏଜି ରିପୋର୍ଟ ର ତର୍ଜମା ହବ ପିଏସସି ରେ।
ହଁ,
You must know what the CAG report is all about.
yes, I know. You don't know. PSC report is for PSC report is to PSC, CAG report.
Either I speak or you speak. ଶୁଣନ୍ତୁ, ମୁଁ please allow me to speak.
madam Lekhashree କୁହନ୍ତୁ। ହଁ,
CAG report, CAG is a constitutional authority.
Yes.
PSC କେବେ ଚେଷ୍ଟା କଲେ ବି ଜାଣିପାରିବନି ସିଏଜି ଠିକ କରିଛି କି ଭୁଲ କରିଛି। ହେଲା, ଶୁଣନ୍ତୁ ମୁଁ କହୁଛି କାହିଁକି ନା ପିଏସସି ପାଖରେ ସେଇ ରିସୋର୍ସେସ୍ ନାହିଁ ଯୋଉଟା ସିଏଜି ପାଖରେ ଅଛି। CAG has auditors. Does PSC have auditors to see ସେଟା ଠିକ? ଶୁଣନ୍ତୁ, let me finish, please, please let me
ମୁଁ
ଭୁଲ କହୁଛନ୍ତି,
finish.
କହେ
କଣ ଫିନିଶ କଲେ?
What PSC does, I will tell you. PSC ଆଗରେ ଯେତେବେଳେ ଏଇଟା ପ୍ଲେସ୍ ହୁଏ, ସେ ତା ଉପରେ ଗୋଟେ action taken report PSC produce କରେ ଯେ ୟାକୁ ନେଇକରି କଣ କମ୍ପ୍ଲାଏନ୍ସ ଷ୍ଟେଟ ଗଭର୍ଣ୍ଣମେଣ୍ଟ କରିଛି। These all the flaws that have been pointed out by CAG, ଏଇଟା ଗୋଟେ ଦିନରେ ହୁଏନି।
ୟା,
ଗୋଟେ CAG report, please let me finish, please.
ମୁଁ I know it.
No, please, you don't know. You are trying to dissuade the ଯୋଉମାନେ ଶୁଣୁଛନ୍ତି ଅଡିଏନ୍ସ କୁ ଆପଣ ଡିସୁଏଡ୍ କରିବାକୁ ଚେଷ୍ଟା କରୁଛନ୍ତି।
ମ୍ୟାଡାମ ଲେଖାଶ୍ରୀ ପଏଣ୍ଟକୁ ଆସନ୍ତୁ।
ଗୋଟେ ସିଏଜି ରିପୋର୍ଟ ବର୍ଷେ ନିଏ ପ୍ରଡ୍ୟୁସ ହବା ପାଇଁ କି।
କଣ ହେଲା?
ପ୍ରଥମେ ସେମାନେ ଯୋଉ ଫାଇଲ ଦେଖନ୍ତି ବା ଇନ୍ସପେକ୍ସନ କରନ୍ତି, ଗୋଟେ ତାର ଗୋଟେ ମେମୋ ଦିଆଯାଏ ଯେ ଏଇଟା ତା ପୂର୍ବରୁ ଗୋଟେ ଏଣ୍ଟ୍ରି କନଫରେନ୍ସ ହୁଏ ଯେ ଆମେ ତମର ଇନଷ୍ଟିଟ୍ୟୁଟ କୁ ଅଡିଟ କରିବା ପାଇଁ ଯାଉଛୁ, ଏଇ ପଏଣ୍ଟ।
ସବୁ ଠିକ।
ନା, ଆପଣ ସେଇ କଥା କହିନାହାନ୍ତି। ଏଇ ପଏଣ୍ଟ ଉପରେ ଆଉ ଆପଣ କଣ କହୁଛନ୍ତି?
ମୁଁ ଏଗୁଡ଼ା କହିବା ଦରକାର ନାହିଁ।
ପିଏସସି ଦେଖିବ ଠିକ ହେଲା କି ଭୁଲ ହେଲା?
ପରିଷ୍କାର ପିଏସସି ଦେଖିବ। ସିଏ ୱିଦାଉଟ୍ ପିଏସସି ର ରିପୋର୍ଟ ନ ଯିବା ପର୍ଯ୍ୟନ୍ତ
ଜମା ନୁହେଁ,
ମ୍ୟାଡାମ ଲେଖାଶ୍ରୀ, ମ୍ୟାଡାମ
ସିଏଜି ରିପୋର୍ଟ ନଉନି।
ଜମା ନୁହେଁ।
ଲେଖାଶ୍ରୀ, ମ୍ୟାଡାମ ଲେଖାଶ୍ରୀ,
ଆରେ ଜମା ନୁହେଁ, ଆପଣ କହିବେ
ସିଏଜି
ମ୍ୟାଡାମ, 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 ଏଇଠି ଅଟକାଇବା ଚାହିଁବି।
I am a PSC member and ମୁଁ ଦେଖୁଛି
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଏଠି
ବିଭିନ୍ନ ସମୟରେ
whatever matter will give the
ବିରୋଧୀ ଦଳ ମୁଖ୍ୟ ସଚେତକ ବି ଅଛନ୍ତି Shriyukt
ବିଭିନ୍ନ
CAG, it will come to
Taraprasad Bahini.
ଜମା
PSC, it
madam Lekhashree, ମୁଁ ଆପଣଙ୍କୁ ଅନୁରୋଧ କରିବି,
ଜମା ନୁହେଁ।
will come to PSC,
ମୁଁ ପୁଣି ଆପଣଙ୍କ ପାଖକୁ ଫେରିବି, କିନ୍ତୁ
ବିଭିନ୍ନ ସମୟରେ
it will come to. I am a PSC member, I know what is what.
ଠିକ ଅଛି, ଆପଣ କହିସାରିଲେ।
ଶ୍ରୀଯୁକ୍ତ Das, Shriyukta Das,
You have no idea about it.
No, let me finish. ବିଭିନ୍ନ ସମୟରେ ସିଏଜି will point out ଏଇ ତ୍ରୁଟି ଗୁଡା ହେଇଛି, ଆପଣ ରାଜି କି ନାହିଁ।
Yes,
ସେତେବେଳେ ସେ ଡିପାର୍ଟମେଣ୍ଟକୁ ମୌକା ଦିଆଯାଏ କହିବା ପାଇଁ କି ଆମେ ଏଇଟା କମ୍ପ୍ଲାଇ କଲୁ, ଆମେ ଏଇଟା କମ୍ପ୍ଲାଇ କଲୁନି।
ହଁ, ହେଲା।
ଯୋଉଟା କମ୍ପ୍ଲାଇ ନ କରିପାରନ୍ତି ସେଇଟା ରିପୋର୍ଟରେ ବାହାରେ।
ଆମ ସହିତ ବିରୋଧୀ ଦଳ ମୁଖ୍ୟ ସଚେତକ ବି ଅଛନ୍ତି ଶ୍ରୀଯୁକ୍ତ ଦାସ।
ଜମା ଏଇଟା କିଛି ଆପଣ ବୁଝିନାହାନ୍ତି।
ଶ୍ରୀଯୁକ୍ତ ବାହିନୀପତି, କ'ଣ ରଖିବେ, ଆପଣଙ୍କ ମତ କ'ଣ ରହିବ ଏଇଭଳି ଭାବରେ ଯେଉଁଭଳି ସିଏଜି report ଦେଇଛନ୍ତି,
ମୁଁ କାହିଁ ବୁଝିବିନି? ମୁଁ କଣ ପାଇଁ ବୁଝିବିନି what CAG report is all about?
ଆରେ
ଅଣଦେଖା କରାଯାଇଛି କି ଶିକ୍ଷକଙ୍କୁ? ଯେଉଁଭଳି ଭାବେ ପ୍ରାଥମିକ ଶିକ୍ଷା ଯେଉଁଭଳି ଅଛି ପ୍ରାଥମିକ ଶିକ୍ଷା ଓଡ଼ିଶାରେ, ରାଜ୍ୟ ସରକାର ତାକୁ ଠିକ ଯଦି ଦୃଷ୍ଟି ଦେବା କଥା ଦେଇଛନ୍ତି?
ଯୋଉ ଏଜି ଆସିକି ଗୋଟେ ଗୋଟେ କ୍ଲାସ ନବା କଥା ବିଧାୟକ ମାନଙ୍କୁ।
ଶୁଣନ୍ତୁ,
ଶ୍ରୀଯୁକ୍ତ ବାହିନୀପତି, madam
ବିଧାୟକ ଆପଣମାନଙ୍କ
ଆପଣ ତ ଜାଣିବେ ତାପରେ what CAG report is all
please, madam please, please, madam, ଆମେ ଟପିକ ବାହାରୁ ଯାଉଛେ ଆମେ।
ମୁଁ ଜାଣିଛି ନ ଜାଣିଛି, ମୁଁ 2 ଟର୍ମ ହେଲାଣି ପିଏସସି ର ମୁଁ ମେମ୍ବର, ମୁଁ ଜାଣିନି। ଆପଣ ମତେ ବେଶୀ ଜଣେଇବେ,
ବିଲକୁଲ ଜାଣିନାହାନ୍ତି ଆପଣ।
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଆମେ ଶ୍ରୀଯୁକ୍ତ ଦାସ, Bahinipati, Shriyukta Bahinipati, Please, please, Shriyukta Bahinipati.
ଆପଣ ବେଶୀ ଜଣେଇବେ ମତେ। You don't know ABCD about PSC.
ଯେଉଁ ସିଏଜି ରିପୋର୍ଟଟି ଦେଇଛନ୍ତି, ସିଏଜି ରିପୋର୍ଟଟାକୁ ଆମେ ବେଖାତିର କରିବା ଉଚିତ ନୁହଁ, ବେଖାତିର କରିବା ଉଚିତ ନୁହଁ।
ନାଇଁ, ବେଖାତିର କରାହଉନି।
ଆଜ୍ଞା
ଏବଂ ସିଏଜି ରିପୋର୍ଟ ଉପରେ କମିଟି ଆଲୋଚନା କରେ ଏବଂ ବିଭାଗ ତାକୁ କମ୍ପ୍ଲେନ୍ସ କରେ, କମ୍ପ୍ଲେନ୍ସ କରେ।
ଆଜ୍ଞା ଆଜ୍ଞା।
ଆଉ କେମିତି କହିବ ଯେ ବିଭାଗ ଏଇଟା ଭୁଲ ହେଇଛି କି ଠିକ ହେଇଛି?
ନାଇଁ,
ଏଥିରେ କିଛି ଭୁଲ ନାହିଁ, ଏଥିରେ କମା ଫୁଲ
Madam Lekhashree,
କଣ ପୁଣି ସେଇ କଥା,
ଷ୍ଟପ୍ ବି ଠିକ।
please, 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 Shriyukta Das, please, please,
ଭୁଲ ଠିକ ତ ପିଏସସି ରେ ଆଲୋଚନା ହେଲେ ବିଭାଗ compliance ଦେଲା ପରେ ପିଏସସି ତାକୁ ତର୍ଜମା କରିବ,
ଶୁଣନ୍ତୁ,
Shriyukta Das, please, Shriyukta
କମ୍ପ୍ଲାଏନ୍ସକୁ ଗ୍ରହଣ କରିବ କି
କିନ୍ତୁ ଗୋଟିଏ
Bahinipati, ଆପଣ କୁହନ୍ତୁ।
ନ କରିବ।
କଥା ଶୁଣନ୍ତୁ, ଗୋଟିଏ କଥା ମୁଁ କହିବି, ନିରପେକ୍ଷ ଭାବରେ ଯଦି କହିବାକୁ ପଡ଼ିବ, we are public represent, we are the answerable to public people.
ଶ୍ରୀଯୁକ୍ତ ଦାସ, ପ୍ଲିଜ, ଶ୍ରୀଯୁକ୍ତ ବାହିନୀପତି। Yes.
ଆଜି ଗ୍ରାମାଞ୍ଚଳରେ ଯେଉଁ ଶିକ୍ଷାର ଅବ୍ୟବସ୍ଥା ରହିଛି, ଗ୍ରାମାଞ୍ଚଳରେ ଯେପରି ଭାବରେ ଶିକ୍ଷାକୁ ଦିନକୁ ଦିନ, ସେ ସମୟରେ ଆମେ ଓଡ଼ିଆ ସ୍କୁଲରେ ଆମେ ପାଠ ପଢ଼ିଛୁ, ଦାସବାବୁ ବି ପଢ଼ିଥିବେ, ମ୍ୟାଡ଼ାମ୍ ପଢ଼ିଥିବେ ନାଇଁ ଓଡ଼ିଆ ସ୍କୁଲରେ ମୁଁ ଜାଣିନି, ମ୍ୟାଡ଼ାମ୍ ବୋଧେ ଇଂଲିଶ ମିଡ଼ିୟମରେ ପଢ଼ିଥିବେ, ଭଲ ଇଂଲିଶ କହୁଛନ୍ତି। କିନ୍ତୁ ଆମେ କହିବା କଥା ହେଉଛି, ଯେ ଗ୍ରାମାଞ୍ଚଳରେ ଆଜି ଯେଉଁ ଶିକ୍ଷାର ଅବ୍ୟବସ୍ଥା ହେଇଛି, ସମ୍ପୂର୍ଣ୍ଣ ଶିକ୍ଷାର ବ୍ୟବସ୍ଥା ଭୁଷୁଡ଼ି ଯାଇଛି। ଉଲ୍ଲେଖ କରିବି ଯେ ଯେତେବେଳେ ବିଧାନସଭାରେ ଏ ବିଷୟ ନେଇକରି ଆଲୋଚନା ହେଇଥିଲା, ସେତେବେଳେ ସରକାରୀ ଦଳର ବିଧାୟକ ବନ୍ଧୁମାନେ ବି କହିଛନ୍ତି ବିଧାନସଭାରେ ଯେ ବର୍ତ୍ତମାନ ସେଦିନର ଶିକ୍ଷାର ବ୍ୟବସ୍ଥା ବର୍ତ୍ତମାନର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି। ମୁଁ ସେ ବିଭାଗର ଗୋଟେ କମିଟିର, ମୁଁ କମିଟିର ଚେୟାରମ୍ୟାନ, ଶିକ୍ଷା ବିଭାଗର ହାଉସ କମିଟିର ଚେୟାରମ୍ୟାନ ଅଛି।
ଆଜ୍ଞା,
ମୁଁ ଯେତିକି ମୋର ଯେତିକି ତାଙ୍କ ଭିତରେ ସେକ୍ରେଟାରୀ, ତତ୍କାଳୀନ ସେକ୍ରେଟାରୀ, ବର୍ତ୍ତମାନ ସେକ୍ରେଟାରୀ ଏବଂ ମାନ୍ୟବର ମନ୍ତ୍ରୀ ମୋର ବନ୍ଧୁ ହିସାବରେ ଯେତିକି ଆମେ ଆଲୋଚନା କରୁଛୁ, ବାସ୍ତବିକ ତାକୁ ରିଫର୍ମ ଦରକାର। ଯେମିତି ଲ୍ୟାଣ୍ଡ ରିଫର୍ମ ହେଲା ଭାରତ ଦେଶରେ, ଏକ୍ଜାକ୍ଟ ସେହିପରି ଭାବରେ ଶିକ୍ଷାର ଗୋଟେ ରିଫର୍ମ ଦରକାର। ଗୋଟେ କଥା ହେଉଛି, ଆମେ ଡିପିପିରେ ଆମେ ଶିକ୍ଷା ମାଷ୍ଟରମାନଙ୍କୁ ଆମେ ଘର ତିଆରି କରିବା ପାଇଁ ତାହିଁ ଲଗେଇଦେଲୁ, ଇଆଡ଼େ ମଧ୍ୟାହ୍ନ ଭୋଜନରେ ଲଗେଇଦେଲୁ।
ଲଗେଇଥିଲୁ।
ତାକୁ ଉଚ୍ଛେଦ କରିବା ପାଇଁ କମିଟି ଅର୍ଡର କରିଛି ଏବଂ ରାଜ୍ୟ ସରକାର ବି ମାନିଛନ୍ତି ଯେ ଆଉ ଶିକ୍ଷା ବିଭାଗ ତାଙ୍କ ଅର୍ଡର ବି ଗଲାଣି। ଏବଂ କେତେକ ସ୍ଥଳରେ ଆମେ ଶିକ୍ଷକମାନଙ୍କୁ ଯେପରି ଭାବରେ ବ୍ୟବହାର କରୁଛୁ, ସରକାରୀ କାର୍ଯ୍ୟରେ ବ୍ୟବହାର କରୁଛୁ, ସେଇଟା କରିବା ଉଚିତ ନୁହଁ।
ନିହାତି।
ଏବଂ ଶିକ୍ଷା ବ୍ୟବସ୍ଥାଟା କାହିଁକି ଭୁଷୁଡ଼ି ଯାଇଛି, ତାପରେ ଗୋଟେ ଗୋଟେ କଥା ମୁଁ କହୁଛି ଆପଣଙ୍କୁ। ଗୋଟେ ଶିକ୍ଷା ସହାୟକ ଜଣେ ପାଉଛି 3200 ଟଙ୍କା ଦରମା ପାଇବ, ଜଣେ 4500 ଟଙ୍କା ଦରମା ପାଇବ, ଜଣେ 7000 ଟଙ୍କା ଦରମା ପାଇବ, ଆଉ ଜଣେ 30,000 ଟଙ୍କା ଦରମା ପାଇବ। ବିଧାନସଭାରେ ସମସ୍ତ ବିଧାୟକମାନଙ୍କର ମତ ରହିଛି ଯୋଉଟାକି ସମାନ ଦରମାକୁ ସମାନ କାମ, ସମାନ କାମକୁ ସମାନ ଦରମା। ସବୁ ଶିକ୍ଷକମାନଙ୍କୁ ଯଦି ସମାନ ଭାବରେ ଦରମା ଦିଆଯିବ ତାହେଲେ ଶିକ୍ଷାର ବ୍ୟବସ୍ଥାଟା ନିଶ୍ଚିତ ଭାବରେ ଉନ୍ନତ ଧରଣର ହେବ। ସେକେଣ୍ଡ କଥା ହେଉଛି ଆପଣଙ୍କର ଶିକ୍ଷା କିଏ ଯାଉଛି, ଆଗେ ଯେମିତି ଯାଉଥିଲେ ସ୍କୁଲ SI BS ସବୁ ଯାଉଥିଲେ ଅନୁଧ୍ୟାନ କରିବା ପାଇଁ ଭିଜିଟ୍ କରୁଥିଲେ, ବର୍ତ୍ତମାନ CRC BRC DRC କେତେ କ'ଣ ବଢ଼େଇ ଦେଇଛନ୍ତି, କିନ୍ତୁ ସେଟା ଠିକ ଭାବରେ କାର୍ଯ୍ୟକାରୀ ହେଇପାରୁନି।
ଶ୍ରୀଯୁକ୍ତ ବାହିନୀପତି, ଆମର ଯେହେତୁ ସମୟ ଶେଷ ହୋଇ ଆସିଲାଣି, ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ଚାହିଁବି ବର୍ତ୍ତମାନ ଯେଉଁ ସମସ୍ୟା ଦେଖାଯାଇଛି, କାରଣ ଗୋଟେ ପଟେ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି, ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ସେମାନେ କଳା ଦିବସ ପାଳନ କରିବେ ବୋଲି ବି ଘୋଷଣା କରିଛନ୍ତି। ଏଇଠି ସମାଧାନର ବାଟ କ'ଣ, ଆପଣ କ'ଣ କହିବେ, କ'ଣ ହେବା ଦରକାର?
ସରକାର ଯଦି ମାନସିକ ସ୍ତରରେ ଯଦି ଚିନ୍ତା କରିବେ ଯେ ଗାଁ ଗହଳିର ଗରିବ ଆଦିବାସୀ ଗରିବ ପିଲାମାନେ ଯେଉଁ ଓଡ଼ିଆ ସ୍କୁଲରେ ପାଠ, ତା ଭବିଷ୍ୟତ କଥା ଚିନ୍ତା କରିବେ, ତୁରନ୍ତ ଶିକ୍ଷକମାନଙ୍କୁ ଡାକିବେ, ଯୋଉ ମନ୍ତ୍ରୀସ୍ତରୀୟ କମିଟି ତାଙ୍କ ସାମ୍ନାକୁ ଡାକନ୍ତୁ,
ନିହାତି। ଶ୍ରୀଯୁକ୍ତ ଦାସ, ଶେଷ ମତାମତ ଆପଣଙ୍କର କ'ଣ ରହିବ, କ'ଣ ସଲ୍ୟୁସନ ପାଇଁ?
ଡାକିବେ ଏବଂ ତାଙ୍କର ଦାବି ପୂରଣ କରିବେ, ସମାନ କାମକୁ ସମାନ ଦରମା ଦେବେ, ତାହେଲେ ନିଶ୍ଚିତ ଭାବରେ ଶିକ୍ଷାର ଉନ୍ନତି ଘଟିବ।
ଯୋଉ ଶ୍ରୀଯୁକ୍ତ ଦାସ, ସମାନ କାମକୁ ସମାନ ଦରମା। ଶ୍ରୀଯୁକ୍ତ ଦାସ,
ମନ୍ତ୍ରୀସ୍ତରୀୟ କମିଟି ସହିତ ବର୍ତ୍ତମାନର ଆନ୍ଦୋଳନରତ ଶିକ୍ଷକମାନେ ଦୁଇ ଦୁଇ ଥର ବସିଛନ୍ତି, ମୁଁ ମଧ୍ୟ ସେଠି ଉପସ୍ଥିତ ଥିଲି। ସେମାନେ କହିଛନ୍ତି ଯେ ଆମକୁ ସମୟ ଦିଅ, ଯେହେତୁ ଗୋଟେ ତୁମେ ପଲିସି ମ୍ୟାଟର କଥା କହୁଛ, ସମୟ ଦିଅ, ସରକାର ତାଙ୍କ ଆର୍ଥିକ ସ୍ଥିତିକୁ ଆଧାର କରିକି ନିଶ୍ଚିନ୍ତ ଭାବରେ ଆଉ ଯାହା ଆପଣମାନଙ୍କୁ ବର୍ତ୍ତମାନ ସୁଦ୍ଧା ଯାହା ହେଇଛି ଏଇ ସରକାର ସମୟରେ ହେଇଛି, ଏବଂ ଗୋଟେ ପଲିସି ମ୍ୟାଟର ଯେହେତୁ ଆପଣ ଡିମାଣ୍ଡ କରୁଛନ୍ତି, ମନ୍ତ୍ରିମଣ୍ଡଳ ସ୍ତରୀୟ
ନିହାତି।
ଏ
କମିଟିକୁ ସମୟ ଦିଅ,
ନିହାତି ଶ୍ରୀଯୁକ୍ତ ଦାସ।
ସରକାର ସମୟରେ କିଛି ହେଇନି,
ନିଶ୍ଚିନ୍ତ ଭାବରେ ସରକାର କରିବ।
ମ୍ୟାଡାମ ଲେଖାଶ୍ରୀ, ଶେଷ କମେଣ୍ଟ କ'ଣ ରହିବ?
ଏ ସରକାର ସମୟରେ କିଛି ହେଇନି, ଏ ସରକାର ସମୟରେ ଶିକ୍ଷାକୁ ଭୁଷୁଡ଼େଇ ଦେଇଛନ୍ତି।
ନାଇଁ, ମୁଁ ବହୁତ ସ୍ପଷ୍ଟ ଭାବରେ କହିବି ଯେ ଆଜିକାଲି ଯୋଉ ଶିକ୍ଷାର ଯାହା ପରିସ୍ଥିତି ରହିଛି, ଏସ୍ପେଶାଲି ଯୋଉ ବ୍ଲକ ଗ୍ରାଣ୍ଟ ଟିଚର ମାନଙ୍କ ବିଷୟରେ ଆମେ କଥାବାର୍ତ୍ତା କରୁଛେ, ସ୍କୁଲ ମାନଙ୍କରେ ହାଲତ ବହୁତ ଖରାପ, ଟେକ୍ସଟ ବୁକ୍ ନାହିଁ, ସ୍କୁଲ ରୁମ୍ ନାହିଁ, ଇନଫ୍ରାଷ୍ଟ୍ରକ୍ଚର ବହୁତ ଖରାପ, କରିକୁଲମ ବହୁତ ଆଉଟଡେଟେଡ ପଢା ହଉଛି।
ମ୍ୟାଡାମ ଲେଖାଶ୍ରୀ, ଭିତ୍ତିଭୂମିର ବିକାଶର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ। ଆଉ ଟଏଲେଟ୍ସ ନାହିଁ, ଡ୍ରିଙ୍କିଂ ୱାଟର ନାହିଁ, ମିଡ ଡେ ମିଲ୍ ଆପଣ ଦଉଛନ୍ତି କିନ୍ତୁ ଡ୍ରିଙ୍କିଂ ୱାଟର ନାହିଁ, ସିଏଜି ରିପୋର୍ଟ କହୁଛି।
ନିହାତି ଭାବେ ଭିତ୍ତିଭୂମିର ବିକାଶର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଲେଖାଶ୍ରୀ, ଆମର ସମୟ ଶେଷ ହେଇ ଆସିଲାଣି, କିନ୍ତୁ ବହୁତ ବହୁତ ଧନ୍ୟବାଦ ଆପଣ ତିନି ଜଣଙ୍କୁ।
ତେଣୁକରି ନାଇଁ, ଆଉ ଟିଚର ମାନଙ୍କୁ ତାଙ୍କର ସମ୍ମାନ ଅନୁଯାୟୀ ତାଙ୍କୁ ଦରମା ମଧ୍ୟ ସେଇଭଳିଆ ଗ୍ରାଣ୍ଟ ଇନ୍ ଏଡ୍ କରନ୍ତୁ, ଯାହା କରନ୍ତୁ, ଗୋଟେ କମ୍ପ୍ରମାଇଜ ଫର୍ମୁଲା କରନ୍ତୁ ଆପଣଙ୍କ ଫାଇନାନ୍ସିଆଲ ସିଚୁଏସନ ଦେଖି।
ନିହାତି ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଲେଖାଶ୍ରୀ ଆପଣ ସମସ୍ତଙ୍କୁ। ବିଜେଡି ମୁଖପାତ୍ର ଶ୍ରୀ ସମୀର ଦାସ, ବିରୋଧୀ ଦଳ ମୁଖ୍ୟ ସଚେତକ ଶ୍ରୀ ତାରାପ୍ରସାଦ ବାହିନୀପତି ଏବଂ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ଆମ ସହିତ ଆଜି ବିତର୍କରେ ସାମିଲ ହୋଇଥିବାରୁ ଆପଣ ତିନି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ସମସ୍ୟା ଦେଖାଦେଇଛି, ଆସନ୍ତାକାଲି ସେମାନେ କଳା ଦିବସ ପାଳନ କରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେପଟେ ଶିକ୍ଷା ବ୍ୟବସ୍ଥା ବି ବିପର୍ଯ୍ୟସ୍ତ ହେବାକୁ ବସିଛି। ଏଭଳି କ୍ଷଣରେ, ଏଭଳି ମୁହୂର୍ତ୍ତରେ ସମାଧାନର ବାଟ ନିହାତି ଖୋଜିବା ଦରକାର ଆମ ସମସ୍ତଙ୍କ ପାଇଁ।